ନବରଙ୍ଗପୁର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ପୂର୍ବରୁ ନୋଟିସରେ ଥିବା ସରକାରୀ ଜାଗାର ଜବରଦଖଲ ଉଚ୍ଛେଦ କରାଯାଇଛି। ସେଥିମଧ୍ୟରୁ ସରକାରୀ ଜମିରେ ଜବରଦଖଲ କରି ଘର ଓ ବ୍ୟବସାୟ ନିମନ୍ତେ କରାଯାଇଥିବା 10 ଗୋଟି ଷ୍ଟଲକୁ ଭାଙ୍ଗି ଦିଆଯାଇଛି। ଉମରକୋଟ ତହସିଲଦାରଙ୍କ ସୂଚନା କ୍ରମେ 17 ଜଣଙ୍କୁ ପୂର୍ବରୁ ନୋଟିସ୍ ଦିଆଯାଇଥିବା ବେଳେ ସାତ ବ୍ୟକ୍ତି କୋର୍ଟରୁ ଆଗୁଆ ରହିତା ଆଦେଶ ଆଣିଥିବା ବେଳେ ସେମାନଙ୍କୁ ବାଦ୍ ଦେଇ ବଳକା ଷ୍ଟଲ ଓ ବେଆଇନ ଘରକୁ ଆଣି ଉଚ୍ଛେଦ କରାଯାଇଛି। ଷ୍ଟାଡିୟମ ସାମ୍ନାରେ ଥିବା ଜବରଦଖଲ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମାନ୍ୟବର କୋର୍ଟଙ୍କ ରହିତାଦେଶ ଥିବାରୁ ପରବର୍ତ୍ତୀ ଆଦେଶକୁ ଅପେକ୍ଷା ରହିଛି। ଆଜି କେବଳ ଦରଗାଗୁଡ଼ାର ଗୋଟିଏ ଷ୍ଟଲ ଓ ମେନ୍ଦାବେଡ଼ା ନିକଟରେ ଛଅ ଗୋଟି ଘରକୁ ଜେସିବି ସହାୟତାରେ ଭଙ୍ଗାଯାଇଛି। କୋର୍ଟ ଅଙ୍କୁଶ ହଟିଲେ ବଳକା ଘର ମଧ୍ୟ ବହୁ ଶୀଘ୍ର ଉଚ୍ଛେଦ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଉମରକୋଟ ତହସିଲଦାର। ଆଗକୁ ଉମରକୋଟରେ ସରକାରଙ୍କର ବହୁ ଜନକଲ୍ୟାଣ ଯୋଜନା ମଧ୍ୟରୁ ସ୍ୱତନ୍ତ୍ର ସର୍କିଟ ହାଉସ୍, ପ୍ରସ୍ତାବିତ ନୂତନ ବସ୍ଷ୍ଟାଣ୍ଡ, କୋର୍ଟ ଗୃହ ଏମିତି ଅନେକ ଯୋଜନା ଥିବାରୁ ଜମିର ଆବଶ୍ୟକ ନିମନ୍ତେ ନିର୍ଦ୍ଦେଶ ରହିଛି ବୋଲି ସୂଚନା ଦେଇଛନ୍ତି। ଜବରଦଖଲ ଉଚ୍ଛେଦ ସମୟରେ ଉମରକୋଟ ଅତିରିକ୍ତ ତହସିଲଦାର ତଥା ଆର୍ଆଇ, ଉମରକୋଟ ଥାନା ଅଧିକାରୀ ବିପିନ କୁମାର ବାଘ, ଏସ୍ଆଇ ସଞ୍ଜୟ ମଣ୍ଡଳ ଓ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ।
ଦେଖନ୍ତୁ, ଆମର ଆଜି ଟାର୍ଗେଟ୍ ଆମେ ରଖିଥିଲୁ 17ଟା ଘର ଇଭିକ୍ସନ୍ ପାଇଁ। ସେ ଭିତରୁ ଆପଣଙ୍କର ଡଙ୍ଗରିଗୁଡ଼ାର 10ଟା, କିନ୍ତୁ ସେ ଡଙ୍ଗରିଗୁଡ଼ା 10ଟା ଆଜି ଇଭିକ୍ସନ୍ ହେଇପାରିଲାନି, କାରଣ ଅନରେବୁଲ୍ ହାଇକୋର୍ଟ ତାଙ୍କୁ ଷ୍ଟେ ଗ୍ରାଣ୍ଟ କରିଛନ୍ତି। ତ ଆମେ ଏଇଠି ନୂଆଗୁଡ଼ା ମୌଜା ଏବଂ ମେଣ୍ଡାବେଡ଼ା ମୌଜା ଏବଂ ଆମ ଦରଗାଗୁଡ଼ା ମୌଜାର ଆମେ ସାତଟା ଆଜି ଇଭିକ୍ସନ୍ କଲୁ। ଅଧିକାଂଶ ଘରରେ ଆପଣଙ୍କର ଛଅଟା ଘରରେ ସବୁ ଲୋକ ଥିଲେ, ସେମାନେ ଖାଲି କରିଦେଇଛନ୍ତି, ତାଙ୍କର ଇଭିକ୍ସନ୍ ହେଇଛି। ଆଉ ଗୋଟେ ଘର ଆପଣଙ୍କର ମାନେ ଛୋଟ ଘରଟା ଲକ୍ ଥିଲା, ତାଙ୍କୁ ଆମେ ନୋଟିସ୍ କରିଥିଲୁ, କିନ୍ତୁ ଆମେ ପୋଲିସ ପ୍ରେଜେନ୍ସରେ ତା ମାନେ ତାଲା ଭାଙ୍ଗିଲୁ, ଦେଖିଲୁ ଯେ କିଛି ଜିନିଷ ନାହିଁ, ଆମେ ଇଭିକ୍ସନ୍ କଲୁ ସେଠି। ଦେଖନ୍ତୁ, ପ୍ରୋଜେକ୍ଟକୁ ଦେଖିକି ଆଉ ଯେଉଁମାନେ ମାନେ ଯେଉଁଟା ବିଜନେସ୍ ହେଲା କରୁଛନ୍ତି, ସେ ଜାଗାକୁ ଆଖି ଆଗରେ ରଖିକି ଆମେ ଇଭିକ୍ସନ୍ ଡ୍ରାଇଭ୍ କରିବାକୁ ଯେଉଁ ମାନେ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ଆମେ ପାଳନ କରିବୁ। ନାଇଁ, ଦେଖନ୍ତୁ, ସେଟଲମେଣ୍ଟ ତ ଗଭର୍ଣ୍ଣମେଣ୍ଟଙ୍କର ନିଷ୍ପତ୍ତି। ଆମେ ଡିଷ୍ଟ୍ରିକ୍ଟ ଆଡମିନ୍ ପ୍ରଶାସନ ତରଫରୁ ମଧ୍ୟ ସେଟଲମେଣ୍ଟ ପାଇଁ ଆମେ ଲେଖି ରଖିଛୁ, କିନ୍ତୁ ସେଟଲମେଣ୍ଟରେ ଆପଣଙ୍କର ଲୋକମାନେ ପଟ୍ଟା ପାଇବେ ସେମିତି ମାନେ ନୁହଁ। ଯେଉଁମାନେ ଇଲିଜିବୁଲ୍ ସେମାନେ ଏକା ପଟ୍ଟା ପାଇବେ, ଯେଉଁମାନେ ଇଲିଜିବୁଲ୍ ନୁହଁ ସେମାନେ ପଟ୍ଟା ପାଇବେନି।
ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ।